ଝଣ୍ ଝଣ୍ ଲେଖିଛନ୍ତି ଆଭା ପ୍ରଧାନ। ସବୁଦିନ ସକାଳୁ ସକାଳୁ ଏଇ ଶବ୍ଦଟା ମୁରଲୀର ନିଦ ଭାଙ୍ଗେ। ଖବରକାଗଜବାଲାଟା ପୂରା ଲକ୍ଷ୍ୟ କରି ଏମିତି ରକେଟ୍ ବେଗରେ ଖବରକାଗଜଟା ଛାଡ଼େ ଯେ ଦୁଆର ସାମ୍ନା ବାସ୍ତୁଟା ଝଣ୍ ଝଣ୍ ସ୍ୱରରେ ଚିତ୍କାର କରେ। ବାସ୍ତବରେ ଚିତ୍କାର ନୁହଁ ତ, କାହାର ଉପସ୍ଥିତି ଯେମିତି ଜାହିର କରେ। ସେଇଥିପାଇଁ ତ ସେଇ ବାସ୍ତୁଟା ସେଇଠି ଅଛି। ମୃଦୁ ମଳୟ ତା' ଦେଇ ଚାଲିଗଲେ ସେ ଝଣ୍ ଝଣ୍ ଶବ୍ଦଟା ମୁରଲୀ କାନରେ ଯେମିତି କହିଦିଏ, ଏଇଠି ତ ଅଛି, ତମ ପାଖରେ, ବହୁତ ପାଖରେ, ସବୁ ଦେଖୁଛି, ସବୁ ଶୁଣୁଛି। ହଁ, ତମେ କାନ୍ଦିଲେ କଷ୍ଟ ହଉଛି, ଖାଲି ଯାହା କହିପାରୁନି। ଲୁହଟା ଆସି ଆଖିରେ ଜମାଟ ବାନ୍ଧେ, ସେଇଠି ବନ୍ଧ ବାନ୍ଧେ। ଧାର ହେଇ ଫିଟିଗଲେ ପୂରବୀକୁ କଷ୍ଟ ହବ ଯେ। ଘର କହିଲେ ଏ ଗୋସିବାପା ଅମଳର ଦଦରା ଖଞ୍ଜା, ହାତଭଙ୍ଗା କାଠ ଚଉକି ଦି'ଟା ଆଉ ଟୁକୁରା ଟୁକୁରି ଜିନିଷ କେଇଟା। ସବୁ ନିର୍ଜୀବ। ତା'ରି ଭିତରେ ଥାକରେ ଝଟକୁଛି ବହି କେତେଖଣ୍ଡି ଆଉ ସେ ସବୁଜ କଲମ। ଏମିତି ଦିନେ ଏଇ ଘରେ ଝଟକୁଥିଲା ପୂରବୀର ମୁହଁ, ଘରର ଘରଣୀ ଆଉ ମୁରଲୀର ସ୍ୱନ। ସରସ୍ୱତୀଙ୍କ ବରପୁତ୍ର ଏଇ ଲକ୍ଷ୍ମୀଛଡ଼ା ମୁରଲୀ। ଭଲପାଇ ପୂରବୀକୁ ସିନା ଘରକୁ ନେଇ ଆସିଲା, ହେଲେ ସେଥିରେ କି ପେଟ ପୂରେ? ବଦଳୁଥିବା ଏଇ ଜୀବନରେ ଟଙ୍କା ଦେଇ କଲମ କିଣା ହୁଏ, କଲମ ଦେଇ ଟଙ୍କା ଆସେନି। ସାହିତ୍ୟର ଉପମା ଅଳଙ୍କାର ସବୁ କାଗଜରେ ଶୋଭାପାଏ, ଜୀବନର ବାସ୍ତବତା ତ ପଥର ଉପରେ ଖୋଦା ହୁଏ। ତାକୁ ସହିବାକୁ ଏ ଗରିବ ଲେଖକର ବଳ ବା କାହିଁ? କଳା କାହ୍ନୁ କୁଆଡ଼େ ସୁଦାମା ଖୁଦଭଜା ଖାଇ ଆତ୍ମତୃପ୍ତି ପାଉଥିଲେ, ହେଲେ ତାକୁ ଖାଇ କେବେ ପେଟ ପୂରିନି, ନା ମୁରଲୀର ନା ପୂରବୀର। ଯୋଉଠି ଖାଇବାକୁ ଦାନା ନାହିଁ, ସେଇଠି ପିନ୍ଧା କନକ ବା କିଏ ପଚାରେ? ଲେଖକକୁ ଭଲ ଶ୍ରୋତାଟିଏ ମିଳିଯାଇଥିଲା। ଆଲୋ ବଉଳ ଖାଇବ ଆସ, ସରାଗେ ରାନ୍ଧିଛି ଭାତ ମାଉଁସ। ମଉନ ମୁହିଁ ମୋ ରାଜକୁମାରୀ, ଆଣିବି ତୋ ପାଇଁ ସୁନାର ଶାଢ଼ୀ। ଗରିବ ରଜା କଳ୍ପନାର ରଜାମହଲରେ ତା' ରାଣୀକୁ ରଖେ। ମନଜିଣା ରାଣୀ ହସିଦେଇ ସବୁ ଦୁଃଖ ଭୁଲାଇଦିଏ। ହେଲେ ଶରୀର ନାମକ ଯନ୍ତ୍ରଟା ଆଉ କେତେଦିନ ବା ସହିଥାନ୍ତା? ଅବହେଳାରେ ଦିନେ ତା'ର ବି ଧୈର୍ଯ୍ୟ ତୁଟିଲା। କଳ୍ପିତ ରାଜମହଲର ବାସ୍ତବ ରାଣୀ ଦିନେ ଶେଯରେ ପଡ଼ିଲା ଯେ ଉଠିବାକୁ ଆଉ ବଳ ପାଇଲା ନାହିଁ। ନା ଟଙ୍କା ଅଛି, ନା ବନ୍ଧା ପକେଇବାକୁ ସମ୍ପତ୍ତି। ଏ ଭଙ୍ଗା ଘରଟାକୁ ବି କେହି ବନ୍ଧା ନେବାକୁ ମନ କଲେନି। ଔଷଧ ଟିକକ ବି ଭାଗ୍ୟରେ ଜୁଟିଲାନି। ବେଳ ଜାଣି କାଳ ହେବା ଆଗରୁ ସବୁଜ କଲମଟିଏ ଧରାଇ ଦେଇଥିଲା ପୂରବୀ। ଛଳ ଛଳ ଆଖି ତା'ର ଅସରନ୍ତି ଗପ ସବୁ ଗପି ଯାଇଥିଲା। ହାତରେ ଲେଖନୀ ସିନା ରହିଗଲା, ହୃଦୟର ପ୍ରାଣପକ୍ଷୀ ନୀଡ଼ ଛାଡ଼ି ଚାଲିଗଲା। ପଛରେ ରହିଗଲା କଳ୍ପନାବିଳାସୀ ମନଟିଏ, ଶବ୍ଦକୁ ସଜାଉଥିବା ଆତ୍ମାଟିଏ, ପ୍ରେମ ଜର୍ଜରିତ ପ୍ରେମିକଟିଏ। ଅତୀତକୁ ସାଉଁଟୁ ସାଉଁଟୁ ବାହାରକୁ ବାହାରି ପଡ଼ିଲା ମୁରଲୀ। ପେଟ ଚାଖଣ୍ଡକ ପାଇଁ ଦାନା ତ ଲୋଡ଼ା। ସେଇ ରାସ୍ତା, ସେଇ ଗଛ, ସେଇ ପୋଖରୀ, ସବୁ ସ୍ମୃତି ଯେମିତି ସେଇଠି ବାନ୍ଧି ହୋଇ ରହିଛି। ରାଜୁଆ ଦୋକାନ ପାଖେ ପାନଖିଲା ଜାକି ଜଣେ ଆରଜଣକୁ ପଚାରି ବସିଲା, ଏ ମନୁଆ ଆଉ ଲେଖାଲେଖି କରୁନି କି? ସେପଟୁ ଉତ୍ତର ଆସିଲା, ଲେଖାରେ କ'ଣ କେବେ ଲେଖକର ପେଟ ପୂରେ? ଏଥର ଲୁହଟା କିନ୍ତୁ ଧାର ହୋଇ ବହିଗଲା, ଆଉ ଉତ୍ତର ଦିଗରୁ ସାଇଁ ସାଇଁ ପବନ ମାଡ଼ିଆଇଲା।